ମହାମହିମ ରାଜ୍ୟପାଳ ଗଣେଶୀଲାଲଙ୍କ ଦ୍ୱାରା ଖୋର୍ଦ୍ଧା ଜିଲ୍ଲା ବରୁଣେଇଠାରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର, ବିଧାୟକ ବିଷ୍ଣୁ ଦାସ, କର୍ଣ୍ଣାଟକ ସ୍କାଉଟ ଗାଇଡର ମୁଖ୍ୟ କମିଶନର ପିଜିଆର ସିଧିଆ ପ୍ରମୁଖ ଉପସ୍ଥିତ ଥିଲେ।
ହଁ ସାର୍।
ପ୍ୟାରେଡ୍ କରାଯିବା ସହିତ ଅତିଥିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ଏହି ଉତ୍ସବ ଦେଖିବା ଲାଗି ବରୁଣେଇ ପାହାଡ଼ ନିକଟରେ ଲାଗିଥିଲା ଲୋକଙ୍କ ଭିଡ଼। ଖୋର୍ଦ୍ଧାରୁ ରାକେଶ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।